ସାରା ଦେଶ ଆଜି ପାଳନ କରୁଛି 74ତମ ସ୍ୱାଧୀନତା ଦିବସ।
वंदे मातरम।
ଚଳିତ ବର୍ଷ ମହାମାରୀ କରୋନା ହେତୁ ସାମାଜିକ ଦୂରତା ଓ ମୁହଁରେ ମାସ୍କ ପିନ୍ଧି ସମସ୍ତେ ଏହି ଦିବସକୁ ପାଳନ କରିଛନ୍ତି। ଏହି ଅବସରରେ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକରେ ମଧ୍ୟ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ବେଗୁନିଆ ମିନି ଷ୍ଟାଡିୟମ ପଡ଼ିଆରେ ସାମାଜିକ ଦୂରତା ସହିତ ସମସ୍ତେ ମୁହଁରେ ମାସ୍କ ପିନ୍ଧି ଏହି ଦିବସକୁ ପାଳନ କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ବେଗୁନିଆ ବିଧାୟକ ରାଜେନ୍ଦ୍ର କୁମାର ସାହୁ ଯୋଗ ଦେଇଥିବା ବେଳେ ବେଗୁନିଆ ତହସିଲଦାର ବିବେକାନନ୍ଦ ପରିଡ଼ା, ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଜାନକୀ ସ୍ୱାଇଁ, ବିଡିଓ ରତିକାନ୍ତ ମିଶ୍ର ଏବଂ ବେଗୁନିଆ ବିଇଓଙ୍କ ସହିତ କିଛି ବରିଷ୍ଠ ବ୍ୟକ୍ତି ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ପତାକା ଉତ୍ତୋଳନ କରିବା ପରେ ଶେଷରେ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା।
एहसास थोड़ा तो जगाए अपने दिलों में हम। क्या नाम है अपना जहां में खड़े हैं कहाँ पे।
Bureau report, Khordha news.